କଟକ ବଡ଼ ଡାକ୍ତରଖାନାରେ ରୋଗୀଙ୍କୁ ହନ୍ତସନ୍ତ କରୁଛି ପୁରୁଣା ସିଟି ସ୍କାନ୍ ମେସିନ୍। କାଜୁଆଲିଟି ସମ୍ମୁଖରେ ଥିବା ନିଜସ୍ୱ ସିଟି ସ୍କାନ୍ ମେସିନ୍ ମଙ୍ଗଳବାର ଅଚଳ ହୋଇଯାଇଥିଲା। ସ୍କାନିଂ ପାଇଁ ଅନେକ ରୋଗୀ ଅପେକ୍ଷା କରି ରହିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ଫଳରେ ସେମାନେ ନିରାଶ ହୋଇ ଫେରି ଯାଇଥିଲେ। ସେହିପରି ଗତ ସପ୍ତାହରେ ଆଞ୍ଚଳିକ ନିଦାନ କେନ୍ଦ୍ରରେ ସିଟି ସ୍କାନ୍ ମେସିନ୍ ଗତ ସପ୍ତାହରେ 3 ଦିନ ହେବ ଅଚଳ ହୋଇଯାଇଥିଲା। ଅପରପକ୍ଷେ ନୂତନ ମେସିନ୍ କ୍ରୟ କରିବା ଯୋଜନା ଆଗେଇ ପାରୁନଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। କଟକ ବଡ଼ ଡାକ୍ତରଖାନାରେ ଥିବା ଦୁଇଟି ସିଟି ସ୍କାନ୍ ମେସିନ୍ ମଧ୍ୟରୁ କାଜୁଆଲିଟି ସମ୍ମୁଖରେ ଥିବା ମେସିନ୍ଟି ଡାକ୍ତରଖାନାର ନିଜସ୍ୱ। ଏହାକୁ ଚଳାଇବା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ କଟକ ବଡ଼ ଡାକ୍ତରଖାନାର। ସକାଳ 5ଟା 30 ମିନିଟ୍ରୁ 8ଟା ଓ ରାତି 9ଟାରୁ 10ଟା ବିରତି ସମୟ ବ୍ୟତୀତ ବାକି ଅନ୍ୟ ସବୁ ସମୟରେ ଏହା କାର୍ଯ୍ୟ କରିବାର ନିୟମ ରହିଛି। ହେଲେ କେତେବେଳେ ଏହି ମେସିନ୍ ହ୍ୟାଙ୍ଗ ହେଇଯାଉଛି ତ କେତେବେଳେ ଏହାର ତାର ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ମୂଷା କାଟି ନଷ୍ଟ କରିଦେଉଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ ରୋଗୀଙ୍କୁ ହଇରାଣ ହେବାକୁ ପଡୁଛି। ମଙ୍ଗଳବାର ମଧ୍ୟ ସମାନ ଘଟଣା ଘଟିଥିଲା। ସ୍କାନିଂ ପାଇଁ ଅନେକ ରୋଗୀ ଅପେକ୍ଷା କରି ରହିଥିବା ବେଳେ ମଧ୍ୟାହ୍ନରେ ହଠାତ୍ ମେସିନ୍ ହ୍ୟାଙ୍ଗ ହୋଇଯାଇଥିଲା। ଫଳରେ ରୋଗୀଙ୍କ ସ୍କାନିଂ ହୋଇପାରିନଥିଲା। 2 ଦିନ ପୂର୍ବରୁ ଉକ୍ତ ମେସିନ୍ ତାରକୁ ମୂଷା କାଟିଥିବାରୁ ତାହା ଅଚଳ ହୋଇଯାଇଥିଲା। ତେବେ ଏହାରି ଭିତରେ ପ୍ରାଇଭେଟ ମେଡିକାଲ ତଥା ବେସରକାରୀ କ୍ଲିନିକ୍ ଗୁଡ଼ିକ ବେଶ୍ ଲାଭବାନ ହେଉଛନ୍ତି। ସରକାରୀ କାର୍ଯ୍ୟାଳୟରେ ସିଟି ସ୍କାନ୍ ମେସିନ୍ କାମ ନ ଦେବାରୁ ଲୋକମାନେ ବାଧ୍ୟ ହୋଇ ବେସରକାରୀ ଚିକିତ୍ସାଳୟ ଆଡ଼କୁ ମୁହାଁଉଛନ୍ତି।